ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେକେପୁରଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ 58ତମ ଗୃହରକ୍ଷୀ ଓ ବେସାମରିକ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ସମ୍ମାନ ସମ୍ମିଳନୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। 58ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିଷ୍ଠା ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଆରକ୍ଷୀ ଅଧୀକ୍ଷକ ପଢ଼ି ଶୁଣାଇଥିବା ବେଳେ କୋଭିଡ ନିୟମକୁ ମାନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ଓ ବେସାମରିକ ବାହିନୀ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜ କାର୍ଯ୍ୟ ସମ୍ପାଦନା କରିଥିବା ଓ ପ୍ଲାଜମା ଦାନ କରି ଅନ୍ୟ ଲୋକଙ୍କୁ ଜୀବନ ବଞ୍ଚାଇଥିବା 18 ଜଣ କୋଭିଡ ଯୋଦ୍ଧାଙ୍କୁ ଉତ୍କୃଷ୍ଟ ସେବା ପାଇଁ ମୁଖ୍ୟ ଅତିଥି ଏସ୍ପି ଶ୍ରବଣ ବିବେକ ଏମ୍ ଆର୍ଥିକ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। ରାୟଗଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା news.
Continue to serve the nation with renewed devotion and commitment. Heartiest congratulations and best wishes for the 58th annual day. कि आओ वर्तमान कोविड-19 परिहर्ष में उपयुक्त व्यवहार के लिए समुदाय के प्रेरित करते।